ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ।
हंसते हंसते कट जाए रस्ते, जिंदगी यूं ही चलती रहे।
ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ। ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ଏତିକି ଆଶା ଆଉ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିକି ଆଜି ଦିନର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି ବର୍ତ୍ତମାନ ରାତିରୁ ଆଉ ବନାଉଛି ପୋଟଳ ଆଳୁ କଷା। ତ ଏପଟେ ଚା ବି ବସେଇଛି। ବର୍ଷା ପାଗ ଯେହେତୁ କେତେବେଳେ କେମିତି ଚା ଟିକେ ପିଇ ଦେଉଛି। ତ ସେମିତି ଚାଲିଛି ଆଜି ଦିନର ତ କହିବିନି, ଆଜି ରାତିର ବ୍ଲଗ୍ ହେଇଗଲାଣି। ଆପଣମାନେ ତ ଜାଣିଛନ୍ତି କି ମୋର ଖାଇବା ୱାନ୍ ଟାଇମ୍ ହିଁ ଖାଉଛି, ଯେମିତିକି ଆଉ ମଝିରେ ଯଦି ଟିକେ ଭୋକ ଲାଗିଲା କେଉଁଦିନ ତାହେଲେ ଖାଇଦେଉଛି ଟିକେ ଟିଫିନ୍, ନହେଲେ ନାହିଁ। ଭାତ ଯେଉଁଟାକି ୱାନ୍ ଟାଇମ୍। ଆଉ କାଲି ପାଇଁ ବାଟିକି ରଖିଛି ବିରି ଚାଉଳ, ବାଟିକି ମାନେ ଘୋଡ଼େଇ ଦେଇଛି। ଗତକାଲିଠାରୁ ବର୍ଷା ତ ମାନେ ଲାଗିଛି, କଣ୍ଟିନ୍ୟୁଅସଲି ଚାଲିଛି, କେତେବେଳେ ଟିକେ ସ୍ଲୋ ହେଉଛି, ଚାଲିଛି। ବର୍ଷା ଦିନର ଗୋଟେ ପ୍ରୋବ୍ଲେମଟା କ'ଣ, ଲୁଗା ନ ଶୁଖିବା, ସେଇଥିପାଇଁ ହଇରାଣ। ପ୍ରତ୍ୟେକ ସିଜନର କିଛି ଅଛି, କିନ୍ତୁ ବର୍ଷା ଦିନର ବହୁତ ଇମ୍ପୋର୍ଟାନ୍ସ ଥାଏ। କାହିଁକିନା ବର୍ଷା ଯଦି ନ ହେବ ତାହେଲେ ଚାଷ କେମିତି ହେବ, ଚାଷୀ କେମିତି କରିବ ତା'ର ନିଜର, ମାନେ ନିଜର କ'ଣ, ସେ ଦେଖିବାକୁ ଗଲେ ସମସ୍ତଙ୍କୁ ଯୋଗାଉଛି, ତା'ର ନିଜର ବୋଲି ଏଇଟା କହିବା ଠିକ୍ ହେବନି। ଚାଷୀ ଏଇ ଯେଉଁ ଚାଷ କରିଥାଏ, ନହେଲେ ଅସୁବିଧା ହେଇଯିବ ନା। ଆମକୁ ସିନା ଲୁଗା ନ ଶୁଖିବାର କେବଳ ମାନେ ଆମକୁ ପ୍ରୋବ୍ଲେମଟା ଲାଗୁଛି, ଆମକୁ ମାନେ ଖାସ କରି ମୋର କଥାଟା କହୁଛି। କିନ୍ତୁ ବର୍ଷା ଯଦି ନ ହେବ, ବାପରେ, ପୁରା ଖାଇବାକୁ ନେଇକି ହାହାକାର ପୁରା ମାନେ ସୃଷ୍ଟି ହେଇଯିବ, ଜାଣିଛନ୍ତି। ପାଣି ଯଦି ନ ଠିକ୍ ସେ ମାନେ ଜଳସେଚନଟା ନ ହେଇପାରିଲା, ଇରିଗେସନ୍ ପ୍ରୋବ୍ଲେମ୍ ଯଦି କିଛି ହେଲା, ତାହେଲେ ବହୁତ ପ୍ରୋବ୍ଲେମ୍ ହେବ ଆମର। ସବୁ କିଛି ଡିପେଣ୍ଡ ସେଇ ଉପରେ। ଯିଏ ଯେଉଁ କାମ କରୁନା କାହିଁକି, ଖାଇବା ତ ନିଶ୍ଚିତ ପକ୍ଷରେ କେବେ ବି ମାନେ କ'ଣ କହିବେ କି ଆମେ ଅବମାନ କରିପାରିବାନି ବା ସେଟାକୁ ଆମ ଲାଇଫ୍ର ସେଇଟା ଇମ୍ପୋର୍ଟାଣ୍ଟ ପାର୍ଟ ବୋଲି ନୁହଁ ବୋଲି ବି କହିପାରିବାନି। କ'ଣ କହୁଛନ୍ତି? ସେମିତି ସମସ୍ତେ ଜାଣିଛନ୍ତି, ତଥାପି ମୁଁ କହୁଛି। ବାବୁ ଏପଟେ ଚାର୍ଜ, ଏପଟେ ମୋବାଇଲ ଚାଲିଛି ତାର। ଆଉ ସନ୍ଧ୍ୟାବେଳେ ଯାଇକି ଖାଇ ଦେଇକି ଆସିଛି ତା ସାଙ୍ଗମାନଙ୍କ ସହ, ତାର ପୁରା ଫୁଲ୍ ବିନ୍ଦାସ ପାର୍ଟି ଚାଲିଛି। ଏଇଠି ଦେଖୁଛନ୍ତି ନା, ଦେଖ, ଏଇଠି ଦେଖୁଛନ୍ତି ନା, ଚେଞ୍ଜ ପଇସା ଯାକ ରଖିଦେଇଛି। 5 ଟଙ୍କିଆ, 10 ଟଙ୍କିଆ ସବୁ ଯାକ ଅଛି, ଟଙ୍କାକିଆ, 2 ଟଙ୍କିଆ, 5 ଟଙ୍କିଆ ସବୁ ପ୍ରକାର ଅଛି ଏ ଭିତରେ। ଏ ବାବୁ କ'ଣ କରୁଛି, ମୋତେ ମାଗୁଛି। ମୁଁ କେତେବେଳେ ଯଦି ମନା କରିଦେଉଛି ଦେବା ପାଇଁ, ତ ସିଏ ଏଇ ଭିତରୁ ଏଥର ଦେଖିଦେଲାଣି କି କେଉଁଠୁ ମୁଁ ନେଇପାରିବି, ତ ସେଇଠୁ କାଢ଼ିକି ଧୀରେ ନେଇଯାଉଛି। ନହେଲେ ମୁଁ ଇନକେସ୍ କେତେବେଳେ ବାରିପଟେ ଥିବି କି କ'ଣ କାମରେ ବିଜି ଥିବି, କିମ୍ବା ମୁଁ ମାଗିଲେ ଦେବିନି ବୋଲି ଜାଣିକି ସିଏ ଧୀରେ ସ୍ଥିର ନେଇକିରି ପଳାଉଛି ନା। ଚୁଚୁନ୍ଦ୍ରା ମୂଷା ଧୀରେ ନେଇକି ପଳାଉଛି। ଆଜି କହିଲା ନାଇଁ 5 ଟଙ୍କା ନେଇଥିଲି, ତାପରେ ବଢ଼ିଲା କେତେ ସମୟ ପରେ, ଆରେ ଏତିକି ଦିନ ଭିତରେ କେମିତି ସରିଗଲାଣି ଏତେ ଯେଉଁ ମାନେ ବହୁତ ସାରା ରଖିଥିଲି। ପର୍ସ ରଖିଲେ ୱେଟ୍ ମାନେ ଓଜନ ଇଏ ହେଇଯାଉଛି, ମାନେ ଟାଣି ହେଉଛି ନା ପର୍ସ ଜାଗାରେ ରଖିଲେ, ତାପରେ ଖରାପ ବି ହେଇଯାଉଛି। ଚେଞ୍ଜ ପଇସା ଯାକ ରଖିଲା ବେଳକୁ ଚିରାଚିରି ହେଇଯାଉଛି ପର୍ସ ଯାକ। ତ କାଢ଼ିକି ରଖିଦେଇଥିଲି ମୁଁ ଜାଣିକି ହିଁ ସିଏ ହିଁ କେତେବେଳେ କ'ଣ ମାନେ ଖର୍ଚ୍ଚ କରିବ କି କ'ଣ, ଦେଖିଲା ବେଳକୁ ସିଏ ଧୀରେ ମୂଷା ପାଲଟିଛି। ଆଉ ନାଇଁ ରେ, ଲାଞ୍ଜ ନଥିବା ମୂଷା ଆମର, କ'ଣ କହିବେ। ମୁଁ ରଖିଛି ବି ତା ପାଇଁ। ଦେଖିପାରୁଥିବେ ସମୟ ଏଇଠି କହିଲାଣି କ'ଣ ନା ସେମିତି କହିନଥିଲୁ ମୋତେ, ଆଉ ମୁଁ ନହେଲେ ତ ସବୁଦିନ କାଢ଼ିକି ନେଇଯାଇଥାନ୍ତି। ଦେଖିଲେ, ସେକିଦେବି ରେ ବାପା, ତୋ ପାଇଁ ରଖିଛି ନା। କେତେବେଳେ କ'ଣ ମାନେ ସଡ଼ନ୍ କାଢ଼ିଲା ବେଳକୁ, ଏଇ ଯେଉଁ ପରିବାପତ୍ର କି କ'ଣ କିଣିଲା ବେଳକୁ ସଡ଼ନ୍ ମାନେ ଖୋଜିଲେ, ମାନେ ପର୍ସ କାଢ଼ିବି ଇଏ କରିବି କହିଲା ବେଳକୁ ଟିକେ ଟାଇମ୍ ହେବ ଯଦି, ମୁଁ ସେଇଥିପାଇଁ ରଖିଦେଇଥାଉଛି।
ସେ ଶୁଣିଦେଲା ନା କହିବା ପାଇଁ, ମାନେ କହିଲା ବେଳକୁ କି ଓ ତୁ ମୋ ପାଇଁ ରଖିଛୁ କି, ଆଉ କହିଲୁନି ମୋତେ ଆଗରୁ, ମୁଁ ସବୁଦିନ ନେଇଥାନ୍ତି। ବୁଝିପାରୁଛୁ? ତାକୁ ଆଉଥରେ ନାଇଁ ନାଇଁ, ମୋର ଏଇ ଯେଉଁ କିଣାକିଣି କରିବା ପାଇଁ ରଖିଛି ବୋଲି କହିବା, ନହେଲେ ଏଇଟା ଗୋଟେ ବ୍ୟାଡ଼୍ ହ୍ୟାବିଟ୍ ହେଇଯିବ ସବୁବେଳେ। ବୁଝିପାରୁଛନ୍ତି? ପିଲାମାନଙ୍କୁ ବହୁତ ମାନେ ଦେଖି ଦେଖିକି ରଖିବାକୁ ପଡ଼େ, ବୟସ ହିଁ ସେତିକି। କଥା କଥାରେ ମୋର ଚା ବି ଥଣ୍ଡା ହେଇଯିବ, ପିଇଦେବି। ପିଇବୁ? ମୋତେ ଆଜି ଇଏ ସନ୍ଧ୍ୟାବେଳେ ଯାଇଥିଲା, କହୁଥିଲି ନା କ'ଣ କ'ଣ ଖାଇକି ଆସିଲା ନା କ'ଣ, ଆଉ ମୋ ପାଇଁ ଗୋଟେ ଆଣିଦେଇଛି। ବହୁତ ଖୁସିର କଥା, ଆଉ ଯେଉଁଟାକି ଦେଖାଉଛି ମୁଁ ଆପଣମାନଙ୍କୁ। ଚୁଲି ପାଖରେ ମୁଁ ରଖିଦେଇଥିଲି ନା, ଏଇଠି ରଖିଦେଇଥିଲି, ମୁଁ ରୋଷେଇ କଲାବେଳକୁ ସେ ଆଣିକି ଦେଇଥିଲା ନା। ଦେଖିପାରୁଛନ୍ତି, ପିଜୁଳି ଗଛର ମାନେ ତୋଳେଇକି ଆଣିଦେଇଛି। କହିଲା କି ଆଉ ଖାଇଥାନ୍ତୁ କି, ଆଣିଦେବି। ମୁଁ କହିଲି ନାଇଁ, ବର୍ଷା ଦିନ ନା, ତାପରେ ସାଙ୍ଗେ ସାଙ୍ଗେ ମୋତେ ଥଣ୍ଡା ଫଣ୍ଡା ବି ଧରିଦେଉଛି। ମୁଁ କହିଲି ନାଇଁ ନାଇଁ ଥାଉ, ପାଚିନି କିନ୍ତୁ ଥାଉ, ଏବେ ଖାଇବିନି, କାଲିକୁ। ମୋ ପାଇଁ ଆଣିକି ଦେଇଛି। ଆମ ଘରେ ସେମିତିରେ ବି ମାନେ ପିଲାମାନଙ୍କର ମୋର ପସନ୍ଦ ପିଜୁଳି। ଦେଖିବା ସାପନିଆ ଅଛି କି ମିଠା ଅଛି କି, କାଲି କାଟିଲେ ଜଣାପଡ଼ିବ। ବର୍ଷା ଦିନଟା ନା, ସେଥିପାଇଁ ବର୍ଷା ଦିନର ଫଳ ଯାକ ଟିକେ ମାନେ ଏତେ ଟେଷ୍ଟ ନଥାଏ, ମିଠା ନଥାଏ, କାହିଁକିନା ପାଣିଟା ସବୁବେଳେ ଯେଉଁ ଫଳ ଉପରେ ବାଜିକି ବର୍ଷା ଦିନରେ ଏତେ ଟେଷ୍ଟ ନଥାଏ। କେଜାଣି ଦେଖିବା, ପିଜୁଳିଟା ଖାଇଲେ ଜଣାପଡ଼ିବ। ଏପଟ ନାକ ଏ ସାଇଡ଼୍ରେ ନେଇକି ହୁଇସିଲ୍ ବାଜୁଛି। ଏପଟ ସାଇଡ଼୍ ନିଶ୍ୱାସ ମାନେ ନିଶ୍ୱାସଟା ନେଲା ବେଳକୁ ନାହିଁ, ଛାଡ଼ିବା ବେଳକୁ। ଏପଟ ସାଇଡ଼୍ ନାହିଁ, ଲେଫ୍ଟ ସାଇଡ଼୍ ନାହିଁ, ରାଇଟ୍ ସାଇଡ଼୍ ବାଜୁଛି। ଏପଟ ସାଇଡ଼୍ ଠିକ୍ ସେ ଆସୁଛି, ଏପଟେ ହୁଇସିଲ୍ ବାଜିଲା ଭଳିଆ ଲାଗୁଛି। କିଏ ପାଟିରେ ହୁଇସିଲ୍ ମାରିଲା ବେଳକୁ ମୋର ନାକ ପଟରୁ ହୁଇସିଲ୍ ବାଜୁଛି କ'ଣ ନିଶ୍ୱାସ ଛାଡ଼ିଲା ବେଳକୁ ଆଜି। ଏଇପଟ ସାଇଡ଼୍ ହେଉଛି। ଆଜି ସନ୍ଧ୍ୟାବେଳରୁ ହେଉଛି, କିନ୍ତୁ ମୋର ଏତେ ମାନେ ଧ୍ୟାନ ଯାଇନଥିଲା ସେ ନିଶ୍ୱାସ ଇଏ ଉପରେ, କିନ୍ତୁ ଏବେ ହୁଇସିଲ୍ଟା ମାରିଲା ଭଳିଆ ଲାଗୁଛି ଏପଟ ସାଇଡ଼୍। ଅଜବ ଅଜବ ସବୁ ଚାଲିଛି। ମୁଁ ୟାକୁ କହିଲି ଟିକେ ଶୁଣେ, କହିଲା ବେଳକୁ ମାନେ ମୋତେ ସେମିତି ଶୁଭାଯାଉଛି କି ମାନେ ବାହାରକୁ ବି ସେମିତି ଶୁଭୁଛି ବୋଲି କହିଲା ବେଳକୁ, ତୁ ମୋତେ ଆଉ ବେକାର ଖାଲି ଭିଡ଼ିଓ ପାଇଁ ମୋତେ କହନା କହୁଛି। ମୁଁ କହିଲି ଆରେ ଦେଖ ଟିକେ ସତରେ ଏଇଟା ହେଉଛି କି ନା କ'ଣ, ଶୁଣୁନି, କ'ଣ କହିବେ। ତ ଆଜି ଜାଣିଥିବେ ସମସ୍ତେ କି ଗୁରୁ ପୂର୍ଣ୍ଣିମା। ସେ ଅବସରରେ ସମସ୍ତ ଗୁରୁଜନମାନଙ୍କୁ ବା ଗୁରୁମାନଙ୍କୁ ବା ଯିଏ ଯାହାଠାରୁ ସବୁ ଯେଉଁ ବାବଦରେ ବି ଶିକ୍ଷା ଗ୍ରହଣ କରୁଛନ୍ତି, ସେ ଯେଉଁ କ୍ଷେତ୍ରରେ ହେଉନା କାହିଁକି, ସମସ୍ତେ ପୂଜନୀୟ। ସବୁବେଳେ ସବୁ ଗୁରୁ ସମ୍ମାନନୀୟ, ସବୁବେଳେ ସେ ରେସପେକ୍ଟଫୁଲ୍ ସବୁବେଳେ ରହିଥାନ୍ତି ସମସ୍ତଙ୍କ ମନରେ। ଆଉ କେବଳ ଗୋଟିଏ ହିଁ ମାନେ ମୁଁ କ'ଣ ନିବେଦନ ଏଇଟା କରିପାରିବି ବା ରିକ୍ୱେଷ୍ଟ କରିପାରିବି କି ସମସ୍ତ କ୍ଷେତ୍ରରେ ସେ ଯିଏ ଯାହା ଶିକ୍ଷା ବି କରୁଛନ୍ତି, ସବୁବେଳେ ଗୁରୁମାନଙ୍କୁ ସମ୍ମାନର ସହ ତାଙ୍କୁ ଗୋଟେ ସେଇ ଯେଉଁ କୁହାଯାଏ ନା, ସବୁବେଳେ ସମ୍ମାନ ତାଙ୍କ ପ୍ରତି ରଖିବା ଦରକାର, ରହିବା ଦରକାର। ଆଉ ଏମିତି ନାହିଁ କି ସେଇ ଜିନିଷଟା ସରିଗଲା ପରେ ତାଙ୍କୁ ଟିକେ ମାନେ ବେଖାତିର ଟାଇପ୍ର ଯେଉଁ କରନ୍ତି କିଛି କିଛି ଶିଷ୍ୟ, ସେଇଥିପାଇଁ ସେମିତି କେବେ କରିବା କଥା ନୁହେଁ। ତ ସେ ଯେଉଁ କ୍ଷେତ୍ରରେ ବି ହଉ, ଯେଉଁଠୁ ବି ହଉ, ମୁଁ ଯେଉଁ କହିବା କଥା। ଆଉ ଗୁରୁମାନେ ତ ଜାଣିଥିବେ କି ଗୋଟେ ଛୁଆ ପାଇଁ ସବୁବେଳେ ମାନେ ତାର ପ୍ରଥମ ଗୁରୁ ତ ସବୁବେଳେ ଯେମିତିକି ସମସ୍ତେ ଜାଣିଥାନ୍ତି ଆଉ ମାନନ୍ତି ବି, ପ୍ରଥମ ଗୁରୁ ହେଉଛି ସେ ଜନ୍ମଦାତ୍ରୀ ବା ନିଜ ମା। ମା ହେଉଛି ପ୍ରଥମ ଗୁରୁ। ତାପରେ ତା ଲାଇଫ୍ରେ ସେ ଯାହା କିଛି ବି, କାହିଁକିନା ସମାଜ ଆଗକୁ ଆସିବା ପୂର୍ବରୁ ତା ମା ଠାରୁ ସେ ନିହାତି କିଛି ନା କିଛି ଶିକ୍ଷା ତ ଗ୍ରହଣ କରିଥାଏ ବା ଶିକ୍ଷା ଲାଭ କରିଥାଏ। ସେ ଯେ କ୍ଷେତ୍ରରେ ହେଉନା କାହିଁକି, କେମିତି କାହା ସହ କଥା ହେବା, କେମିତି ମିଶିବା, କେମିତି କ'ଣ କରିବା, ଭଲ ମନ୍ଦ ଯାହା କିଛି ବିଷୟରେ ବି ହେଉ, ସେ ଯେକୌଣସି ବିଷୟରେ ବି ହେଉ, ଶିକ୍ଷା ତ ସେ ପାଇଥାଏ। ସେ ଶିକ୍ଷା ବା ତା ଘରୁ ଯାହା ବି ସେ ଶିଖିଥିବ, ତ ସେ ସେମିତିଆ ସେ ତାପରେ ବାହାରକୁ ଗଲା ପରେ କିଛିଟା କ୍ଷେତ୍ରରେ ସେ ଦେଖେ ବା ସ୍କୁଲରେ ପାଠ ପଢ଼ିବା ସମୟରେ କୁହନ୍ତୁ ବା ଯେକୌଣସି କାର୍ଯ୍ୟ କରିବା ସମୟରେ ହେଉ, ନିହାତି କିଛି ନା କିଛି ଗୁରୁଜନମାନଙ୍କଠୁ ସେସବୁ ଶିକ୍ଷା ଲାଭ ପାଇଥାଏ ବା ଶିକ୍ଷା ଗ୍ରହଣ କରିଥାଏ ବା ଦେଖିକିନା ମଧ୍ୟ ଶିଖିବାକୁ ଚେଷ୍ଟା କରିଥାଏ। ସେଭଳି ଆଜି ଏକ ଗୁରୁ ପୂର୍ଣ୍ଣିମା ଅବସରରେ ସମସ୍ତ ଗୁରୁଜନ ତଥା ସମସ୍ତ ଶିଷ୍ୟମାନଙ୍କୁ ଗୋଟିଏ ହିଁ ମାନେ କହିବି କି ସଦା ସର୍ବଦା ନିଜ ଗୁରୁମାନଙ୍କ ପ୍ରତି ସମ୍ମାନ କରନ୍ତୁ, ସମ୍ମାନ ସହକାରେ ତାଙ୍କୁ କଥାବାର୍ତ୍ତା କରନ୍ତୁ ବା ଯାହା ବି ଆପଣ ଯେଉଁଠୁ ବି ଶିକ୍ଷା କରୁଛନ୍ତି। ଆଉ ଗୋଟେ କଥା ହେଲା, ରିକ୍ୱେଷ୍ଟ ମୁଁ କହୁଛି କି ପିଲାମାନଙ୍କୁ ସଦା ସର୍ବଦା ସେ ଭଲ ପାଠ ପଢ଼ନ୍ତୁ କି କିଛି ଦୁର୍ବଳ ରୁହନ୍ତୁ, ସେ ଯାହା ବି ହଉ, ନ ମାନେ ଇନସଲ୍ଟ ନ କରି ସେମାନଙ୍କୁ ଯେମିତିକି ଭଲସେ ଶିଖେଇ ପାରିବେ ବା ଶିକ୍ଷା ଦେଇପାରିବେ, ସେଭଳି ଇଏରେ ଚେଷ୍ଟା କରିବା ଦରକାର ସଦା ସର୍ବଦା। କାହିଁକିନା ଯଦି ଗୋଟେ ପିଲା ଭଲ ଜାଣିପାରୁଛି ଆଉ ଗୋଟେ ପିଲାର ସେଇ ସମସ୍ତଙ୍କର ଯେଉଁ କୁହାଯାଏ ନା ପାଞ୍ଚଟା ଆଙ୍ଗୁଠି ସମାନ ନଥାଏ, ସେମିତି କିଛି କାହାର ମାନସିକତା କେମିତି, କିଏ କେତେ ସ୍ପିଡ଼ ନେଇପାରିଥାଏ, ଗୋଟେ ଶିକ୍ଷା ଗ୍ରହଣ କରିପାରିଥାଏ, କାହାର କେତିକି ସ୍ଲୋ, ସମସ୍ତେ ସମାନ ନୁହନ୍ତି ସବୁ ଗ୍ରାଉଣ୍ଡରେ। ସେଥିପାଇଁ ସମସ୍ତଙ୍କୁ ଗୋଟେ ସମାନ ନଜରରେ ଦେଖିବା ମଧ୍ୟ ଗୋଟେ ଗୁରୁଙ୍କ ପ୍ରତି ମାନେ ସେଇଟା ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ତାଙ୍କୁ ମାନେ କ'ଣ ଅବଦାନ କରିବାକୁ ପଡ଼େ ସେଇଠି। ସେଥିପାଇଁ ଏଇଟା ହିଁ କହିବାକୁ ଯାଉଛି, ସବୁବେଳେ ନ ଚିର ନମସ୍ୟ ଗୁରୁଜନ। ଗୁରୁଜନ ମାନେ କ'ଣ, ଗୁରୁଙ୍କୁ କହୁଛି ଖାସ କରିକି ଆଜି ଗୁରୁ ପୂର୍ଣ୍ଣିମା ଯେହେତୁ, ସବୁବେଳେ ପୂଜନୀୟ, ନମସ୍ୟ, ଚିର ନମସ୍ୟ ସମସ୍ତଙ୍କ ପାଇଁ। ଆଉ ମୁଁ ମଧ୍ୟ ମୋର ଗୁରୁଙ୍କୁ ଯାହାଠୁ ଯେତିକି ମୋ ବାପା ମାଆଙ୍କଠୁ ସମସ୍ତଙ୍କୁ ଷ୍ଟାର୍ଟ କରିକି ସମସ୍ତଙ୍କ ଠାରୁ କିଛି ନା କିଛି ଆମେ ଶିକ୍ଷା ନେଇଥାଉ ଆଉ ଲାଇଫ୍ରେ ବହୁତ କିଛି ଶିକ୍ଷା ନେଇଛୁ। ଆଉ ଆଗକୁ ବି ବଢ଼ିବାକୁ ହେଲେ ବହୁତ କ୍ଷେତ୍ରରେ ଯାହାଠୁ ମାନେ ମୁଁ କହିବିନି ଯେ ସବୁବେଳେ ଖାଲି ଗୋଟେ ମାନେ ବଡ଼ ବୟସର ଲୋକ ହିଁ ଗୁରୁ ହେଇପାରିବେ, ସେମିତି ନାହିଁ। ଛୋଟ ବୟସ ଇଏଠୁ ମଧ୍ୟ ଆମେ ଭଲ ଯଦି ସେ କରୁଛନ୍ତି ମାନେ ଶିକ୍ଷା ନେବାର କିଛି ଭୁଲ ନାହିଁ। ତ ସେମିତି ସବୁବେଳେ କହି ଆସୁଛି ସେଇ କଥା। ଆଉ ଜାଣିଥିବେ ତ ଆପଣମାନେ ଗୁରୁ ପୂର୍ଣ୍ଣିମା, ଆଉ କ'ଣ କହିବି। ସେମିତି ଆଜି ଏଇ ଯେଉଁ ଘର ଭିତରେ ତ ପ୍ରାୟ ଦେଖୁଥିବେ କ'ଣ ଚାଲିଛି କ'ଣ ନାହିଁ, ଆଉ କ'ଣ କହିବି। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଏତିକି କହିକି ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିକି ଯଦି ପସନ୍ଦ ଆସିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଯେଉଁମାନେ ମୋ ଚ୍ୟାନେଲକୁ ଆସିଛନ୍ତି ନୂଆ। ଆଉ ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ନୂଆ ଦିନର ଅନ୍ୟ ଏକ ନୂଆ ଫ୍ରେଶ୍ ବ୍ଲଗ୍ ସହ ଆପଣଙ୍କ ସମ୍ମୁଖକୁ ଆସିବି ଏଇ ଚ୍ୟାନେଲ୍ ମାଧ୍ୟମରେ। ସେଥି ପର୍ଯ୍ୟନ୍ତ ରହିଲି, good bye to everyone.
हंसते हंसते कट जाए रस्ते, जिंदगी यूं ही चलती रहे। खुशी मिले या गम बदलेंगे ना हम, दुनिया चाहे बदलती रहे।
ତ ଏବେ ହେଲାଣି 12:30, ରାତି ହେଇଗଲା, ମାନେ ରାତିର 12:30, ଅନ୍ୟ ଏକ ଦିନ ବି ହେଇଗଲାଣି। ଆଉ ଏବେ ମୁଁ ଦେଖୁଛି, ମାନେ ଟ୍ରାଏ କରୁଛି କି ହେଉଛି, ଟ୍ରାଏ ତ ନାହିଁ, ନର୍ମାଲ୍ ଯେମିତି ନିଶ୍ୱାସ ପ୍ରଶ୍ୱାସ ନେବା କଥା ସେଇଟା ଦେଖୁଛି କି ସେ ଯେଉଁ ହୁଇସିଲ୍ ଭଳିଆ ଯେଉଁ ଆସୁଥିଲା ଆବାଜଟା ଗୋଟେ ସାଇଡ଼୍ରୁ, ସେଇଟା ବନ୍ଦ ହେଲା କି ନାହିଁ। ଏଇଟା ତ ନର୍ମାଲ୍ ଥିଲା, କିନ୍ତୁ ଏଇ ସାଇଡ଼୍ ମୋର ହେଉଥିଲା ନା। ନା, ଏବେ ସମାନ ହେଲା। ବାପରେ, ମୋତେ ଏଇ ସାଇଡ଼୍ରୁ ଏଇ କାନ କେମିତି ଗୋଟେ ଲାଗୁଥିଲା, ଯାହା ହଉ ସେ କେମିତି ହେଉଛି। ତ